ଗାଡି ତଳୁ ମୁର୍ମୁଶ ଅବସ୍ଥାରେ ମହିଳା ଉଦ୍ଧାର। ଯାଜପୁର ଟାଉନ ଥାନା କିଆନାଳି ଛକ ନିକଟରେ ଏଭଳି ଘଟଣା ଘଟିଛି। ସକାଳେ ମହିଳା ଜଣକ ଏଠାରେ ପଡ଼ିଥିବା ଦେଖି ପୋଲିସକୁ ଖବର ଦିଆଯାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ମହିଳାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ମହିଳା ଜଣଙ୍କ ଘର ଯାଜପୁର ଜିଲ୍ଲା ଟମକା ଅଞ୍ଚଳରେ ଓ ସେ ଗତକାଲି ଚିକିତ୍ସିତ ହେବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଗତକାଲି ସେ କୌଣସି ଉପାୟରେ ଡାକ୍ତରଖାନାରୁ ଫେରାର ହୋଇଯାଇଥିଲେ। ତେବେ କିଭଳି ଓ କେଉଁ ପରିସ୍ଥିତିରେ ଏହି ଗାଡି ତଳକୁ ଆସିଲେ, ତାକୁ ନେଇ ନାନା କଥା ସାଧାରଣରେ ଚର୍ଚ୍ଚା ହେଉଛି।
ଚନ୍ଦ୍ରମଣି ନାୟକ। ୟା ତାର ଜ୍ୱର ଥିଲା ଆଉ ଶ୍ୱାସ ଟିକେ ପେଲି ହେଉଥିଲେ, ଆଉ ଯାଜପୁର ରୋଡ଼ରୁ ଗୋଶାଳାରୁ ଏଠିକି ରେଫର କରିଦେଲେ। ଆଉ
ସେଇଠୁ
ଏଠୁ କାଲି ଆଡ଼ମିସନ୍ ହେଲା ପରେ ସାର୍ ଦେଖିଲେ, ତାପରେ ଟେଷ୍ଟ ଦେଇଥିଲେ, ଛାତି ଆଉ ବ୍ଲଡ଼ ଟେଷ୍ଟ ଦେଇଥିଲେ। ଆଜି ସକାଳେ କହିଥିଲେ, ସାର୍ ତ ଆଜି ଆସିଲେନି, ଛୁଟିରେ କ'ଣ ଅଛନ୍ତି। ତାପରେ ଟେଷ୍ଟ କଲା ପରେ ସାର୍ କହିଥାନ୍ତେ କ'ଣ ତାକୁ ନେଇ କ'ଣ କହିବୁ। ରାତି ସିକ୍ୟୁରିଟି ଥିଲେ ଗେଟ୍ରେ, ତାପରେ କଟକ, ଭୁବନେଶ୍ୱର ଯେତେ ସବୁ ମେଡ଼ିକାଲ ସିକ୍ୟୁରିଟି ରହୁଛନ୍ତି, ଗେଟ୍ ତାଲା ପଡ଼ୁଛି। ଏଠି ଗେଟ୍ ତାଲା ଫାଲା ପଡ଼ୁନି, କିଛି ନାହିଁ, ସିକ୍ୟୁରିଟି ଜଗୁଛନ୍ତି। ଅଥଚ ପେସେଣ୍ଟ ଯଦି ଏକୁଟିଆ ଚାଲି ପଳାଉଛି, ତାକୁ ଯାହାହେଲେ ଧରିକିରି ହ୍ୟାଣ୍ଡଓଭର କରିବା କଥା, କିନ୍ତୁ ସେମାନେ କରୁନାହାନ୍ତି। ଏମିତି କ'ଣ ଦୁଇ ଜଣ ଥିଲେ, ତାଙ୍କ ବଡ଼ ନାନୀ ଥିଲେ, ମୁଁ ତାଙ୍କ ସ୍ୱାମୀ ଥିଲି, ଆଉ ସିଏ ବସିଥିଲେ। ତାପରେ ମୁଁ ଟିକେ ଆଖି ଲାଗିଲା ଲାଗିଯାଇଛି, ତାପରେ ସିଏ ବି ଶୋଇପଡ଼ିଛନ୍ତି। ଆଉ ସେ ରାତି 12ଟାରୁ କୁଆଡ଼େ ପଳେଇଲେ। ଆଉ ରାତି 12ଟାରୁ ସେ କୁଆଡ଼େ ନିଖୋଜ ହେଇଗଲେ। ତାପରେ ଆମେ ଖୋଜାଖୋଜି କଲୁ, ପୋଲିସ ଫୋନ୍ କରିଥିଲୁ, ରାତି ବି ଆସିଥିଲେ ଗୋଟାକରେ। ତାପରେ ସକାଳୁ ତାଙ୍କ ଥାନା ଷ୍ଟାଫ୍ ଗାଡ଼ିରେ ନେଇକିନି ଆସିଲେ ମେଡ଼ିକାଲକୁ।
ଏହାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।